ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସବିତା ଜି କି ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ପିଲାମାନେ ଘରେ ଇଚ୍ଛା କଲେ ମଟର ପନିର ଖାଇବା ପାଇଁ। ଏଇ ଶୀତ ଦିନରେ ତ ସବୁ ଜିନିଷ ମିଳିଯାଉଛି। ମୁଁ କହିଲି ହଉ ବନେଇବା। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ। ଦେଖନ୍ତୁ, ଏସବୁ ଜିନିଷ ମୁଁ ନେଇଯାଇଛି। ପ୍ରଥମେ ମୁଁ ପନିରକୁ ଛୋଟ ଛୋଟ ପିସ୍ରେ କାଟି ଦେଉଛି, ନୁହେଁ ବଡ଼ ନୁହେଁ ଛୋଟ, ଏମିତି ମିଡ଼ିଲ୍ ସାଇଜ୍ରେ ମୁଁ ପନିର ଗୁଡ଼ିକୁ କାଟି ନେଉଛି। ତାପରେ ଗୋଟେ ପ୍ଲେଟ୍କୁ ମୁଁ ନେଇ ଆସିଲି। ପ୍ଲେଟ୍ରେ ସବୁ ପନିରକୁ ରଖିଦେଲି। ତାପରେ ଟମାଟୋ କାଟିବା ଆରମ୍ଭ କଲି। ଟମାଟୋକୁ ବଡ଼ ବଡ଼ ପିସ୍ କାଟିଦେଲି, କାରଣ ଏଟା ଗ୍ରାଇଣ୍ଡିଙ୍ଗ ହେବ। ସବୁ ବଡ଼ ବଡ଼ ପିସ୍ କାଟିକିରି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇକିରି ବାଟିବି ବୋଲି ଚେଷ୍ଟା କଲି। ତାପରେ ଏପଟେ କ'ଣ କଲି ନା ପନିରକି ଭାଜିଦେଲି। ପନିର ଟିକେ ଲାଲ ହେଇଗଲାଠୁ ମୁଁ ପ୍ଲେଟ୍ରେ କାଢ଼ି ଆଣିଲି। କାଢ଼ି ଆଣିକିରି ତାକୁ ଗରମ ପାଣିରେ ପକାଇଦେଲି, କାରଣ ଗରମ ପାଣିରେ ପକାଇଲେ ତାହା ନରମ ରହିବ। ତାପରେ ଗ୍ରାଇଣ୍ଡର ଜାର୍ରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଦେଇଦେଲି। ତାପରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, କାଜୁ, ତାକୁ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଚିକଣ କରି ବାଟି ଆଣିଲି। ଏପଟେ କଡ଼େଇ ତାତିଥିଲା, ସେ ପନିର ଭାଜିବା ତେଲରେ ମୁଁ ଜିରା ଟିକେ ପକାଇଦେଲି। ତାପରେ ପିଆଜ ଟିକେ ପକାଇଦେଲି। ତାପରେ ଯେଉଁ ବାଟିକିରି ଆଣିଲି ମସଲା, ତାକୁ ସେଇଥିରେ ଦେଇଦେଲି। ତାପରେ ଟିକେ କଷି ହେଇଗଲା ପରେ ମୁଁ କ୍ୟାପ୍ସିକମ୍ ଦେଲି। କ୍ୟାପ୍ସିକମ୍ ଅଧିକାଂଶ ଦିଅନ୍ତିନି, କିନ୍ତୁ ଆମ ଘରେ ଭଲ ପାଆନ୍ତି ତା'ର କଞ୍ଚା ଲଙ୍କା ବାସ୍ନା ଯୋଗୁଁ। ତାପରେ କାଶ୍ମୀର ଚିଲି ଟିକେ ଦେଇଦେଲି କଲର୍ ପାଇଁ। ତାପରେ ଗରମ ମସଲା ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଟିକେ ମୁଁ ମିଶାଇଦେଲି। ତାପରେ ଜିରା ଧଣିଆ ଗୁଣ୍ଡ ଟିକେ ଦେଇଦେଲି, ଲୁଣ ଟିକେ ଦେଇଦେଲି। ତାକୁ ଭଲରେ କଷିକି ପାଣି ପୁରା ଶୁଖା କରିଦେଲି। ପୁରା କଷି ହେଇଗଲା। ତାପରେ ମୁଁ କ'ଣ କଲି, ଯେଉଁ ପନିର ରଖିଥିଲି ପାଣି ଦେହରେ, ତାକୁ ସେଥିରେ ଢାଳିଦେଲି। ଦେଖନ୍ତୁ, ଏପଟେ ମୁଁ କ'ଣ କରିଛି ନା ଅଲଗା ଗୋଟେ ଜାଗାରେ ମଟରକୁ ଟିକେ ସିଝେଇ ଦେଇଛି, ଅଳ୍ପ ଟିକେ ସିଝେଇ ଦେଇଛି, ସେ ପାଣିରେ ରଖିଦେଇଛି, କାରଣ ସେ ପାଣିରେ ରହିଲେ ମଟରଟା ପୁରା ରହିବ ଗ୍ରୀନ୍, ଗୋଲ ଗୋଲ ହେଇକି ରହିବ। କାଢ଼ିଦେଲେ ଶୁଖିଲା ଭଳିଆ ହେଇ ଚେମଟା ଚେମଟା ହେଇଯିବ। ତାକୁ ଗୋଳେଇକି ମୁଁ ଦେଇଦେଲି। ତାପରେ ମିଶିଗଲା ଟିକେ, ତା ସାଙ୍ଗରେ ଫିଟିଗଲା ପରେ ମୁଁ କ'ଣ କଲି, କସ୍ତୁରୀ ମେଥି ଟିକେ ଗୁଣ୍ଡ କରି ଦେଇଦେଲି। କାଟିକି ରଖିଥିଲି ଧଣିଆ ପତ୍ର ଟିକେ ଦେଇଦେଲି। ଏଥର ଦେଖନ୍ତୁ, ଆମର ପନିର ମଟର ମସଲା ରେଡ଼ି। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ଆଣୁଛି। କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।